ବିଗତ 10 ଦିନ, ପାଖାପାଖି 10 ଦିନ ପୂର୍ବରୁ ଅଭିଯୋଗ ଦିଆଯାଇଥିଲା ଗ୍ରାମବାସୀମାନେ ଏବଂ ତାହାକୁ ତା ଉପରେ ତ୍ୱରିତ ପଦକ୍ଷେପ ମଧ୍ୟ ନେଇଥିଲେ ଭୁବନ ତହସିଲଦାର। ତେବେ କ'ଣ ଥିଲା ସେ ପଦକ୍ଷେପ ଏବଂ କ'ଣ ଥିଲା ସେ ଅଭିଯୋଗ? ପ୍ରଥମେ ଆସନ୍ତୁ, ଯେଉଁ ଗ୍ରାମବାସୀମାନେ ଆଜି ତହସିଲ ଅଫିସକୁ ଘେରାଉ କରିଛନ୍ତି, ପ୍ରଥମେ ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ପାଇଁ ଆଜି ଆସିଛନ୍ତି ଏଠି?
ସେଇ ପାଣିଟା ପୁରା ଜବତ କରିଦେଇଛି।
କିଏ ଜବତ କରିଦେଇଛି?
ଯିଏ ଘର କରୁଛି, ନୀଳମଣି ସାହୁ।
କ'ଣ ଅଛି ପାଣି ଜବତ କ'ଣ ପାଇଁ କରିଛନ୍ତି?
ହେଟା କେତେ ବର୍ଷରୁ ପାଣି, ଆମେ ଜନ୍ମ ନାହିଁ ସୁଦ୍ଧା ସେ ପାଣି ରାସ୍ତା ହେଇଛି। ସେଟା କାହିଁ ପାଚେରୀ ବଇଛି? ସେ ପୋଲିଆଟାକୁ କାହିଁ ବୁଜା ହେଇଛି? ଆମ ଘର ଦ୍ୱାର ବିଲବାଡ଼ି ସବୁ ତ ଠେସି ହେଇକି ପାଣି ରହିବ। କ'ଣ କମ ପାଣି ଯାଉଛି କି? ସେଇ ପାଖେ ଭର୍ତ୍ତି, ଏଣେ ତାରିଣୀ ସବୁଆଡ଼ୁ ପାଣି ସେଇ ପାଖେ ଯାଉଛି।
ଏଇ ଯେଉଁ ଘେରାଉ ଏଇଥିପାଇଁ କରୁଛୁ ଯେ ବର୍ତ୍ତମାନ ଦୀର୍ଘ ଆମର ଯେଉଁ ଭୋଷଳ ଛକରୁ ପାଣି ଆସୁଥିଲା, ତହସିଲ ଦେଇ ଯାଉଥିଲା ସେ ବାଟେ। ଯଦି ସେଇଟା ପାଚେରୀ ଦେଇ ଦିଆଯାଏ ସେଇ ପୋଲିଆ ବ୍ରିଜଟାକୁ, ବର୍ତ୍ତମାନ ପାଖାପାଖି 500 ଲୋକ ସେଠି ମାନେ ତାଙ୍କ ଜୀବନ ଜୀବିକା ନଷ୍ଟ ହେଇଯିବ ଏବଂ 500 ଲୋକଙ୍କ, 1000 ଲୋକଙ୍କର ଘର ଦ୍ୱାର ଭାସିଯିବାର ସମ୍ଭାବନା ଅଛି ଏବଂ ବିଲବାଡ଼ି ବି ଭାସିଯିବ। ସେଇଥିପାଇଁ ଆମେ କହୁଛୁ ତହସିଲଦାର ତୁରନ୍ତ ପଦକ୍ଷେପ ନିଅନ୍ତୁ। ଯଦି ତହସିଲଦାର ତୁରନ୍ତ ପଦକ୍ଷେପ ନ ନେବେ ଏଥିପାଇଁ, ତାହେଲେ ଆଗାମୀ ଦିନରେ ବଡ଼ ଆନ୍ଦୋଳନ ହେବ ଏବଂ ରାସ୍ତା ରୋକ କରାଯିବ।
ସରକାରୀ ଜାଗାରେ ସେ ଘର କରୁଛନ୍ତି ନା ବେସରକାରୀ?
ବର୍ତ୍ତମାନ ସେ ସରକାରୀ ଜାଗାରେ କରୁଛନ୍ତି, କିନ୍ତୁ ସେଠୁ ଆଗରୁ ଆଜି ଅନାଦି କାଳରୁ ସେଠୁ ପାଣି ଯିବା ଆସିବା କରୁଥିଲା। ସିଏ ବର୍ତ୍ତମାନ ଯେଉଁ ଘରେ ଅଛନ୍ତି, ବର୍ତ୍ତମାନ ସରକାରୀ ଜାଗାରେ ଦୁଇ ମହଲା କଟା କରୁଛନ୍ତି, ଯେଉଁଟାକି ଆମର ରାସ୍ତା ଥିଲା। ସେ ଘରକୁ ତୁରନ୍ତ ଭଙ୍ଗାଯାଉ ଏବଂ ସେଠାରୁ ରାସ୍ତା ବି ବାହାର କରାଯାଉ।
ଯଦି ନ ଶୁଣିଲେ, ପୁନର୍ବାର ପୂର୍ବ ତଦନ୍ତ କରିଥିଲେ, ପଦକ୍ଷେପ ନେଇଥିଲେ ତହସିଲଦାର, କିନ୍ତୁ ତାପରେ ବି ଘର ତିଆରି ଚାଲିଛି। ବର୍ତ୍ତମାନ ଯଦି ତାପରେ ବି ପଦକ୍ଷେପ ନ ନେଲେ, ନ ଶୁଣିଲେ କ'ଣ କରିବେ?
ଯଦି ନ ଶୁଣିବେ, ତାହେଲେ ଆମେ ଗ୍ରାମବାସୀ ବାଧ୍ୟ ହୋଇକି ଆଇନ ହାତକୁ ନେବୁ। ଆଉ
ଯାହା ଶୁଣୁଥିଲେ ଗ୍ରାମବାସୀ ବର୍ତ୍ତମାନ ଆଇନକୁ ହାତ ନେବା ଉପରେ। ଇଏ ହେଉଛି ଭୁବନ ନୂଆ ଭୁବନ ବିଜ୍ଞାପିତ ଅଞ୍ଚଳ ନୂଆଭୁବନ ଅଞ୍ଚଳର କୋଲସାହି ଅଞ୍ଚଳର ଘଟଣା। ତେବେ ଆଉ ଜଣେ ଅଛନ୍ତି ଗ୍ରାମବାସୀ, ସମସ୍ତ ସମ୍ପୂର୍ଣ୍ଣ ପଚାରିବା ଏଥିରେ କ'ଣ ରହିଛି ଘଟଣା।
ଆଉ ମୁଁ ପୂର୍ଣ୍ଣଚନ୍ଦ୍ର ସାହୁ, ମା ସିଦ୍ଧରାମଚଣ୍ଡୀ ପାଣି ପଞ୍ଚାୟତ ଭଦଳିଆପଶିର ସମ୍ପାଦକ। ମୋ ଚାଷୀ ଭାଇମାନେ ବହୁତ ହଇରାଣ ହେବେ। ସେ ନାଳଟିକୁ, ଯେଉଁଟାକି ପ୍ଲଟ୍ ନମ୍ବର, ଖାତା ନମ୍ବର ହେଉଛି 415/378, ଭଦଳିଆପଶି ମୌଜା, ଯାହାର ରେକର୍ଡ଼ ହୋଲ୍ଡର ହେଉଛନ୍ତି ରଞ୍ଜିତା ସାହୁ। ତାଙ୍କ ସ୍ୱାମୀ ନୀଳମଣି ସାହୁ ଜଣେ ପ୍ରଭାବଶାଳୀ ବ୍ୟକ୍ତି, ଯିଏକି ସମସ୍ତଙ୍କୁ କରାୟତ୍ତ କରି ଜବରଦସ୍ତ ଆମର ପାଣି ମାହାରାଟାକୁ ବନ୍ଦ କରୁଛନ୍ତି। ପାଣିର ଧର୍ମ ହେଲା ତଳକୁ ଯିବା, ସେ ସରକାରୀ ଜାଗା ହେଉ, ରେକର୍ଡ଼ ଜାଗା ହେଉ। ଯଦି ରେକର୍ଡ଼ ଜାଗାରେ ଦୀର୍ଘ ବର୍ଷ ଧରି କେଉଁ ଅନାଦି କାଳରୁ ପାଣି ଯାଉଛି, ତାହେଲେ ଇଏ ବନ୍ଦ କରିବା ପାଇଁ କିଏ? ଦ୍ୱିତୀୟ କଥା ହେଉଛି, ସରକାରଙ୍କର ଅନୁମୋଦନ ନ ନେଇ, ଡ୍ରିଟ୍ର ଅନୁମୋଦନ ନ ନେଇ, ତ ଏନ୍ଏସିର ଅନୁମୋଦନ ନ ନେଇ କିଭଳି ଭାବରେ ସେ ଘର କରୁଛନ୍ତି? ଏହାକୁ ପ୍ରତିହତ କରିବା ପାଇଁ ଆମେ ଗତ 16 ତାରିଖ ଦିନ ତହସିଲଦାରକୁ ଭେଟିଥିଲୁ। ତହସିଲଦାର ନିଜେ ମଧ୍ୟ ସେ ସ୍ପଟ୍ ଇନକ୍ୱାରିକି ଯାଇଥିଲେ। ତତ୍ପରେ ଏକ ନୋଟିସ୍ ମଧ୍ୟ ତାଙ୍କୁ ଲାଗୁ କରାଯାଇଛି, ଯାହାର ଅବଧି ଶେଷ ହୋଇଯାଇଛି। ଅବଧି ଶେଷ ପରେ ପ୍ରଶାସନ କାହିଁକି ଆଉ ପଦକ୍ଷେପ ନ ନେଲା, ସେଥିପାଇଁ ଆମେ ଆଜି ତହସିଲ ଘେରାଉ କରିଛୁ। ତହସିଲଦାର ମହୋଦୟଙ୍କୁ ବା ପ୍ରଶାସନକୁ ଆମେ 7 ଦିନ ସମୟ ଦେଉଛୁ। ଯଦି ୟା ମଧ୍ୟରେ ସେ ପାଚେରୀ ଭଙ୍ଗା ନଯାଏ, ତାହେଲେ 53 ନମ୍ବର ଜାତୀୟ ରାଜପଥ ମହିଳା କଲେଜ ଛକରେ ଆନ୍ଦୋଳନ ହେବ।
ହଁ, ଆମର ଏଇ ଭୁବନ ଏନ୍ଏସିର ଭଦଳିଆପଶି ମୌଜାରେ ରଞ୍ଜିତା ସାହୁ, ସ୍ୱାମୀ ନୀଳମଣି ସାହୁ, ସେ କ'ଣ ଗୋଟେ ପାଣି ମାହାରା ଉପରେ ତାଙ୍କର କନଷ୍ଟ୍ରକ୍ସନ୍ କରୁଛନ୍ତି ବୋଲି ଲୋକ ଅଭିଯୋଗ କରିଥିଲେ। ତେବେ ତା ବିରୁଦ୍ଧରେ ଆମେ ସେତେବେଳେ ଆର୍ଆଇକୁ ଦେଇଥିଲୁ ଏନକ୍ୱାରି କରିବା ପାଇଁ। 16 ତାରିଖରେ ଆର୍ଆଇ ଆମର ଗୋଟେ ଏନକ୍ୱାରି ରିପୋର୍ଟ ଦେଇଛନ୍ତି। ସେ ରଞ୍ଜିତା ସାହୁ, ସ୍ୱାମୀ ନୀଳମଣି ସାହୁ, ନୂଆ ଭୁବନ, ତାଙ୍କର ଭୁବନର ଖାତା ନମ୍ବର 415/378, ପ୍ଲଟ୍ ନମ୍ବର 2605, ଆଉ ଖାତା ନମ୍ବର 415/918, ପ୍ଲଟ୍ ନମ୍ବର 2606/4036, ଏ ଦୁଇଟି ଯାକ ପ୍ଲଟ୍ ତାଙ୍କ ନିଜ ରେକର୍ଡ଼ ପ୍ଲଟ୍। ବଟ୍ ସେଇ ରେକର୍ଡ଼ ପ୍ଲଟ୍ ଉପରେ ସେ ବିନା କନଭର୍ସନରେ ସେ କନଷ୍ଟ୍ରକ୍ସନ୍ ଆରମ୍ଭ କରିଛନ୍ତି ବୋଲି ଆର୍ଆଇ ଲେଖିକି ଦେଇଛନ୍ତି। ତେଣୁ ଆମେ OLR 81C ଅନୁଯାୟୀ ତାଙ୍କୁ ନୋଟିସ୍ କରିଛୁ। ତା ନୋଟିସ୍ର ଆଜି ସୁଦ୍ଧା ତାକୁ ଦିଆହେଇଥିଲା ରିପ୍ଲାଏ ଦେବା ପାଇଁ। ନୋଟିସ୍ରେ ଲୋକକୁ ସର୍ଭିସ୍ ହେଇଛି, ତ ବର୍ତ୍ତମାନ ସୁଦ୍ଧା ସେ କୌଣସି ରିପ୍ଲାଏ ଦେଇନାହାନ୍ତି। ତେବେ ଲୋକ ସେ ନୋଟିସ୍ର ଜବାବ ଦେଲା ପରେ ଆମେ ତା'ର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନେବୁ। OLR 81C ଅନୁଯାୟୀ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ପୁଣି ଆଜି ଯେଉଁ ଲୋକ ମଧ୍ୟ ଆଉ ଥରେ ଗୋଟେ ଗ୍ରିଭାନ୍ସ ଆଣିକି ଦେଇଛନ୍ତି, ଯେହେତୁ ସାମୂହିକ ଭାବରେ, ସେ ଗ୍ରିଭାନ୍ସକୁ ଆମେ ପୁଣି ଥରେ ରେଭିନ୍ୟୁ ସୁପରଭାଇଜର ଥ୍ରୋରେ ଏନକ୍ୱାରି କରାଇବୁ ଏବଂ ତା ବିରୁଦ୍ଧରେ ଆମେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେବାକୁ ଚେଷ୍ଟା କରିବୁ। କହୁଥିଲେ, ଆମେ ତ ଜାଣିନୁ, ଲୋକ ଏବେ କହୁଥିଲେ, ଦେଖିବା ସେଇଟା ଆମେ ରେଭିନ୍ୟୁ ସୁପରଭାଇଜର ଆର୍ଆଇକୁ ଏନକ୍ୱାରି କରିବା ପାଇଁ ଦେବୁ ଏବଂ ଯଦି ସେ ସରକାରୀ ଜାଗା ଦଖଲ କରୁଥିବାର ଦୃଷ୍ଟିଗୋଚର ହୁଏ, ତେବେ OPL ଅନୁସାରେ ତାଙ୍କୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯାହା ଶୁଣୁଥିଲେ ଗ୍ରାମବାସୀଙ୍କ କହିବା କଥା, ଅନେକ ଘର ବୁଡ଼ିଯିବ, ଅନେକ ବିଲ ମଧ୍ୟ ପ୍ରଭାବିତ ହେବ, କିନ୍ତୁ ତହସିଲଦାର ତା ଉପରେ ପଦକ୍ଷେପ ନେଉଛନ୍ତି କି ନାହିଁ ତାହା ବହୁତ ବଡ଼ ପ୍ରଶ୍ନ। ଆଗାମୀ ସମୟରେ ଯଦି ମାତ୍ର 7 ଦିନ ଭିତରେ ପ୍ରଶାସନ ଯଦି ଏହା ଉପରେ ତ୍ୱରିତ ପଦକ୍ଷେପ ନ ନିଏ, ତେବେ ଏହା ବହୁତ ବଡ଼ ଆନ୍ଦୋଳନ ରୂପ ନେବ। ତେବେ ଦେଖିବାକୁ ବାକି ରହିଲା ଏହା ଉପରେ ପ୍ରଶାସନ କ'ଣ ପଦକ୍ଷେପ ନେଉଛି ଏବଂ ଗ୍ରାମବାସୀଙ୍କୁ କେତେ ଶୀଘ୍ର ନ୍ୟାୟ ମିଳୁଛି, ତାହା ସମୟ କହିବ। ଢେଙ୍କାନାଳ ଜିଲ୍ଲା ଭୁବନରୁ ଶିବସୁନ୍ଦର ସେନାପତିଙ୍କ ରିପୋର୍ଟ, ଫୋକସ_ପ୍ଲସ।